ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଏନେ ସକାଳୁ ସକାଳୁ, ମାନେ 11ଟା ବାଜିଲାଣି, 11ଟା 10 କି 15 ହେଲାଣି। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଭାବୁଥିଲି ବ୍ଲଗ୍ସଟା ଷ୍ଟାର୍ଟ କରିବି ନା ନାହିଁ, କରିବି ନା ନାହିଁ ଭାବିକି ଏନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଝିଅର ଦେହଟା ଟିକେ ଭଲ ନାହିଁ। କାଲି ରାତିରୁ ତାକୁ ହଠାତ୍ ଜ୍ୱର ହେଇଯାଇଛି। ସିଜନ୍ ଭଲ ନାହିଁ, ସେଥିପାଇଁ ବୋଧେ ହଠାତ୍ କିନା ଜ୍ୱର ହେଇଗଲା କାଲି ସନ୍ଧ୍ୟାବେଳୁ। ତ ସକାଳେ ସେ ତ ଜ୍ୱର ହେଲା ମାନେ ତ ଛୁଆମାନେ ମାମାମାନଙ୍କୁ ଟୋଟାଲି ଛାଡ଼ନ୍ତିନି। ଆଉ ତା ସହିତ ପୁଅର ବି କାମ ଥିଲା, ପୁଅକୁ ସ୍କୁଲ ପଠାଇବାର ଥିଲା। ଯାହା ଯେମିତି ସକାଳୁ କାମ ଫାମ ସାରି ତାକୁ ମାନେ ବେଶୀ କିଛି କରିନି, ଖାଲି ଭାତରେ ଆଳୁ ପକାଇ ଦେଇଥିଲି, ତାକୁ କଷ୍ଟେ ମଷ୍ଟେ ସ୍କୁଲ ପଠାଇ ଦେଇଛି। ତାପରେ ଝିଅକୁ ଖୁଆଇ ତାକୁ ମେଡ଼ିସିନ ଦେଇ, ମେଡ଼ିସିନ ଖୁଆଇକି ତାକୁ ସିଏ ଏଇନା ଟିକେ ଶୋଇଲା ପରେ ମୁଁ ଜଷ୍ଟ ଏଇନା ଗାଧେଇକି ଆସିଲି। ଆସିକି ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ଆଜି ଯେହେତୁ ମଙ୍ଗଳବାର, ମାନେ ମଙ୍ଗଳବାର ମୋର ବାଟରେ ବି ପୂଜା କରିବାର ଥାଏ, ବହୁତ କାମ, କିଛି କରିନି। ତ ରୋଷେଇ ଆଜି କ'ଣ ଟିକେ ହାଲକା ଫୁଲକା ହିଁ କରିଦେବି। ଆଉ ମୁଁ ଜାଣିନି ବ୍ଲଗ୍ସଟା କେତେ ଦୂର ପର୍ଯ୍ୟନ୍ତ ବନେଇ ପାରିବି, ତ ପ୍ଲିଜ୍ ଆପଣ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଦେହ ଭଲ ଲାଗୁନି। ଦୀପୁ ଖାଇବୁ, ତାପରେ ମେଡ଼ିସିନ ଖାଇଦେବୁ। କି ମେଡ଼ିସିନ? ଜମା ଦୁଷ୍ଟ ହବୁନି, ଚୁପଚାପ ଖାଇଦେବୁ, ହେଲା?
ଏଠି ସରିଯିବ।
ସେଇଟା ହବନି, ସେଇଟା ହବନି, ଗଡ଼େ। ଓହୋ, ହେଲା। ଆଖି ଦେଖି, ଆଖିଟା ଟିକେ ଦେଖି।
ଯା, ଗୋଡ଼ ହାତ ଧୋଇଦେ। ଭାଇ ତ ସ୍କୁଲ ଯାଇଥିଲା ପାଠ ପଢ଼ିବାକୁ, ଆଉ କ'ଣ ଚାକିରିକୁ ଯାଇଥିଲା ନା କ'ଣ? ହଁ, ସ୍କୁଲ ତ ଏଇନେ ଯାଇଥିଲା 2-3 ଘଣ୍ଟା, ସେଇଟା ବି ଆଜି ଜଲ୍ଦି ପଳେଇ ଆସିଲା। ମାମା ଆସିକି ବାପାଙ୍କୁ ପଠେଇକି ମୋତେ ନେଇ ଆ କହିକି। ଆରେ ଭାଇ କ'ଣ ଚାକିରିକୁ ଯାଇଥିଲା? ହଁ, ସ୍କୁଲ ଯାଇଥିଲା, ଆସିଲେ ଗେଲା କରିବ ତତେ। କାଇଁ ଫୁଲେଇ ଫୁଲେଇ ବିଲେଇର ଦେହ ଭଲ ନାହିଁ ତ ଫୁଲେଇ ହେଉଛି। ହଉ ଯା ଭାଇ, ଯା, ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ବଦଳିକି ଗୋଡ଼ ହାତ ଧୋଇଦେ, ତାପରେ ଆସ। ଦିଟା ଆଗ ରୁଟି ଖାଇ ଦେଇଛୁ? ଫାଳେ ଖାଇଲୁନୁ? ଫାଳେ। ହଉ, ଏଇନେ ତ ତାହେଲେ ଭାତ ଖାଇବୁନି, ଆଉ ଟିକେ ଯାଅ, 4:30 5ଟା ହଉ। ଯା, ସେଇଟା ନେଇ ଯା, ଆଲଣାରେ ଥୋଇ ପ୍ୟାଣ୍ଟ ସାର୍ଟ ଖୋଲିକି ଗୋଡ଼ ହାତ ମୁହଁ ଧୋଇଦେ, ଆସିକି ଶୋଇପଡ଼େ। ମାମୁନ, ଆଉ ଶୋଇବୁ ଆ, ତୋର ବା ଦେହ ଭଲ ନାହିଁ, ତୁ ପୁଣି ଡେଉଁଛୁ କାହିଁକି? ମେଡ଼ିସିନ ଖାଇଛୁ, ଶୋଇବ। ଆଚ୍ଛା, ଗ୍ରୀନ୍ କାହିଁ? ରଖେ। ପିଙ୍କ, ଅରେଞ୍ଜ, ୟେଲୋ। ଏଇଟା ହଉନି ତ, ସେଟ୍ ନାହିଁ। ବ୍ଲୁ, ୟେଲୋ, ରେଡ୍, ହେଡ୍। ସବୁ ଚିହ୍ନିକି ହେଲେଣି ମୋ